ଏବେ ଏବେ ଆଉ କିଛି ବଡ଼ ଖୁସି ଖବର ଆସିଯାଇଛି, କାହିଁକି ନା ଉଭୟ ସୁନା ଓ ରୂପା ଦାମରେ ଅନେକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା ଆଜି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ କେତେ ଟଙ୍କା ରହିଛି ସୁନା ଦର, ଯାହାକି ବହୁତ କିଛି ପରିବର୍ତ୍ତନ ଘଟିବା ସହିତ ରୂପା ଦରରେ ବି ଠିକ୍ ସେଇଭଳି ଭାବରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ଆସନ୍ତୁ ନଜର ପକାଇବା ଆଜିର ନୂଆ ଦର, ଯାହାକି ଆପଣମାନେ ଗଲେ ସେତିକି ଟଙ୍କା ଦେଇ କିଣିପାରିବେ। ବସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ସୁନା ଏବଂ ରୂପା ମୂଲ୍ୟରେ ପରିବର୍ତ୍ତନ। ଆନ୍ତର୍ଜାତୀୟ ବଜାରରେ ରୂପା ଚାହିଦା ହ୍ରାସ ହେବାରୁ ଯାହାକି ସୁନା ଦର ଆଂଶିକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 99.9% ସୁନା 480 ଟଙ୍କା ହ୍ରାସ ହୋଇ ପ୍ରତି 10 ଗ୍ରାମ ପିଛା 46,420 ଟଙ୍କା ଦେଖିବାକୁ ମିଳିଛି। ଠିକ୍ ସେହିପରି 22 କ୍ୟାରେଟର ଦାମ 10 ଗ୍ରାମ ପିଛା 45,280 ଟଙ୍କା ଦେଖିବାକୁ ମିଳିଛି ଆଜି ଦରରେ। ବିଶେଷଜ୍ଞମାନେ ଏହା ବି କହିଛନ୍ତି ଯେ ଆନ୍ତର୍ଜାତୀୟ ସ୍ତରରେ ଆମେରିକୀୟ ଡଲାର ଦୁର୍ବଳତା ହେତୁ ସୁନା ମୂଲ୍ୟ ଫେରିଆସୁଛି। ତଥାପି ଏହି ଅଭିବୃଦ୍ଧି ସ୍ଥାୟୀ ନୁହେଁ। ସେଥିପାଇଁ ଘରୋଇ ବଜାରରେ କିଛିଟା ମାତ୍ରାରେ ସୁନା ଦର ହ୍ରାସ ଦେଖିବାକୁ ମିଳିଛି। ଆଉ ଏହାଛଡ଼ା ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 47,240 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 46,480 ଟଙ୍କା ଦେଖିବାକୁ ମିଳିଛି। ତା ଛଡ଼ା ରୂପା ମଧ୍ୟ ପୁରୁଣା ଦର ତୁଳନାରେ ଆଜି ବି ନୂଆ ମୂଲ୍ୟ ହ୍ରାସ ଦେଖିବାକୁ ମିଳିଛି। ତେବେ ଦିଲ୍ଲୀର ଷ୍ଟକ୍ ମୂଲ୍ୟରେ 210 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। 62,258 ଟଙ୍କା ରହିଛି ପ୍ରତି କିଲୋଗ୍ରାମ ପିଛା। ଠିକ୍ ସେହିପରି ଭାବରେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ରୂପା 1 କିଲୋଗ୍ରାମ ପିଛା 64,467 ଟଙ୍କା ଦେଖିବାକୁ ମିଳିଛି। ଆଉ ଠିକ୍ ସେହିପରି ଦିଲ୍ଲୀର ସରଫା ବଜାରରେ ସୁନା 10 ଗ୍ରାମ ପିଛା 1500 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିଛି। ନୂଆ ଦରରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 47,210 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 46,660 ଟଙ୍କା ଦେଖିବାକୁ ମିଳିଛି ଆଜି ଦରରେ। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ, ସର୍ବନିମ୍ନ କେତେ ରହିଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ମଧ୍ୟ କିଣିପାରିବେ।